ଶ୍ରୀମନ୍ଦିର ନୂତନ ମୁଖ୍ୟ ପ୍ରଶାସକ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି 2007 ବ୍ୟାଚ୍ର ଆଇଏଏସ୍ ରଞ୍ଜନ କୁମାର ଦାସ। ପୂର୍ବତନ ପ୍ରଶାସକ ବୀର ବିକ୍ରମ ଯାଦବଙ୍କଠାରୁ ସେ ଦାୟିତ୍ୱ ନେଇଛନ୍ତି। ଦାୟିତ୍ୱ ଗ୍ରହଣ କରିବା ପରେ ସେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ଉପଜିଲ୍ଲାପାଳ ଓ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀଙ୍କ ସହ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ମହାପ୍ରଭୁଙ୍କ ଆଶୀର୍ବାଦରେ ଚଳିତ ବର୍ଷର ରଥଯାତ୍ରା ଶୃଙ୍ଖଳିତ ଭାବେ ସମ୍ପନ୍ନ ହେବ ବୋଲି ସେ ଆଶା ରଖିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଡ୍ରିମ୍ ପ୍ରୋଜେକ୍ଟ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏକ ବଡ଼ ଚ୍ୟାଲେଞ୍ଜ। ସମସ୍ତଙ୍କ ସହଯୋଗରେ ଏହି ପ୍ରକଳ୍ପ କାର୍ଯ୍ୟ ରଥଯାତ୍ରା ପୂର୍ବରୁ ଶେଷ ହେବ। ସବୁ ସେବାୟତଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ରକ୍ଷା କରି ମହାପ୍ରଭୁଙ୍କ ନୀତିକାନ୍ତି ସୁରୁଖୁରୁରେ ଶେଷ କରିବା ପାଇଁ ସେ ଉଦ୍ୟମ କରିବେ। ଏଥିସହ ସେବାୟତଙ୍କ ପିଲାଙ୍କ ପାଇଁ ହେଉଥିବା ଗୁରୁକୁଳ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ହେଉଥିବା ସମସ୍ତ ପ୍ରକଳ୍ପ ନେଇ ସେ ଖୁବ୍ ଶୀଘ୍ର ବୈଠକ କରିବେ। ମହାପ୍ରଭୁଙ୍କ କରୁଣା ଓ ଆଶୀର୍ବାଦରୁ ସମସ୍ତ ପ୍ରକଳ୍ପ କାର୍ଯ୍ୟ ନିର୍ଦ୍ଧାରିତ ସମୟରେ ସରିବ ବୋଲି ସେ କହିଛନ୍ତି।
ଏତେ ପାଖରୁ ଦର୍ଶନ କରିବାର ସୁଯୋଗ, ସେଇଟା ଗୋଟେ ମୋ ପାଇଁ ବିରଳ ଅନୁଭୂତି ଥିଲା। କାରଣ ସାଧାରଣ ଭାବେ ଆମେ ଯେତେବେଳେ ଆସୁ, ଯେଉଁ ପ୍ରକାରରେ ଦର୍ଶନ କରିଥାଉ, ଆଜି ମୁଁ ଜଗନ୍ନାଥଙ୍କର ଖୁବ୍ ଅନ୍ତରଙ୍ଗ ହେଇକରି ଦର୍ଶନ କରିବାର ସୁଯୋଗ ପାଇଲି। ଏଇଟା ନିଶ୍ଚିତ ଭାବରେ ମୋର ସୌଭାଗ୍ୟର ବିଷୟ। ପ୍ରଭୁଙ୍କ ପାଖରେ ସେଥିପାଇଁ କୃତଜ୍ଞ ଏ ସୁଯୋଗ ଦେଇଥିବାରୁ। ଯେଉଁ ଦ୍ୱିତୀୟ କଥା କହୁଛନ୍ତି, ରଥଯାତ୍ରା ଆଗକୁ ଗୋଟେ ବଡ଼ ଚ୍ୟାଲେଞ୍ଜ, ମୁଁ ଭାବୁନାହିଁ କିଛି ଚ୍ୟାଲେଞ୍ଜ ହେବ ବୋଲି। କାରଣ ଓଡ଼ିଶାରେ ଯେଉଁମାନେ ଜଗନ୍ନାଥ ପ୍ରେମୀ ଅଛନ୍ତି, ସେମାନେ ବିଶ୍ୱାସ କରନ୍ତି ଜଗନ୍ନାଥଙ୍କ ନାଁ ନେଇକରି ଯାହା କରିଦେଲେ ତାହା ପାରି ପାଇଯାଏ। କିନ୍ତୁ ଯାହା ନାଁରେ ସବୁ ଜିନିଷ ପାରି ହେଇଯାଏ, ତାଙ୍କର କାର୍ଯ୍ୟରେ ବିଘ୍ନ କ'ଣ ହେବ, ଚ୍ୟାଲେଞ୍ଜ କ'ଣ ଆସିବ? ତେଣୁ ସେ ନିଶ୍ଚିତ ଭାବରେ ତାଙ୍କର ନିଜର ବାଟ ସେ ନିଜେ ବାହାର କରିବେ ଏବଂ ଆମେ କେବଳ ମାଧ୍ୟମ ମାତ୍ର ହେଇକରି ସେ କାର୍ଯ୍ୟ ନିର୍ବାହ କରିବୁ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, NNS Odia.